ବଞ୍ଚିବେ। ମହାପ୍ରଭୁ ନ ଚାହିଁଲେ ଆପଣ ବଞ୍ଚିପାରିବେନି। ନିଶ୍ୱାସ ଟିକିଏ, ପବନ ଟିକିଏ ଆପଣଙ୍କର ଯାଉଛି ଆସୁଛି, ସାମାନ୍ୟ ପବନ ଟିକିଏ, ଯେଉଁ ପବନ ଯାତାୟାତ କରୁଛି, ଯେଉଁ ବାଟେ ଯାତାୟାତ କରୁଛି, ସେଇ ଯାତାୟାତ ମାର୍ଗ ପରିଷ୍କାର ରଖିଛନ୍ତି ଭଗବାନ। ଯାତାୟାତ ମାର୍ଗ ଗୋଳମାଳିଆ ରହିଲା, ରୋଗୀ ହେଇଯିବେ। ବିଭିନ୍ନ ପ୍ରକାର ଶରୀର ମଧ୍ୟରେ ଭଗବାନ ଅମୂଲ୍ୟ ମୂଲ୍ୟର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଭିତରେ ଖଞ୍ଜିଛନ୍ତି, ତାହା କ'ଣ ଆଉ ମିଳେ? ବଜାରରେ ମିଳେ? ପ୍ରଭୁ ଯାହା ଦାନ ଦେଇଛନ୍ତି ତାହା କେହି ଦେଇ ସୃଷ୍ଟି କରିପାରିବେନି। ଦେବା ତ ଦୂର କଥା, ସୃଷ୍ଟି କରିପାରିବେ ନାହିଁ। ପ୍ରଭୁଙ୍କର ସେବା କରିବା ପାଇଁ ପହଞ୍ଚିଗଲେ ଆନନ୍ଦ ଚିତ୍ତରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, କରହସ୍ତ ଯୋଡ଼ିଲେ, ଉର୍ଦ୍ଧ୍ୱ ବାହୁ ହେଇଗଲେ। ହାତ ନଟକିଲା ଯାଏଁ ପୂର୍ଣ୍ଣ ସମର୍ପିତ ଯୋଉ କୁହାଯାଏ, ସମର୍ପିତ, ପୂର୍ଣ୍ଣ ସମର୍ପିତ, ଇଏ ହିଁ ପୂର୍ଣ୍ଣ ସମର୍ପିତ। ତମ ଛଡ଼ା ପ୍ରଭୁ କେହି ନାହାନ୍ତି। ସେଠୁ ସଂକେତ ପାଇଲେ, ପୁଣି କରହସ୍ତ ବ୍ରହ୍ମଦଣ୍ଡକୁ ପ୍ରଣାମ କଲେ। ଏପଟେ ଦେଖନ୍ତୁ ଭକ୍ତ ସମାଜ, ଭକ୍ତ କିଭଳି ଭାବରେ ତାଙ୍କର ଏ ସଂକେତକୁ, ଭାବକୁ ବୁଝିପାରୁଛନ୍ତି। କିଏ କାନ୍ଦୁଛି, କିଏ ସ୍ତବ୍ଧ ହେଇଯାଇଛି, କିଏ ମନେ ମନେ ଜଗନ୍ନାଥଙ୍କୁ ଅତି ଆନନ୍ଦରେ ହସୁଛି ଦେଖି ଧନ୍ୟ ହେଉଛି ମଣିଷ ଜୀବନ ତାର। ପ୍ରଭୁ, ଏ ଦର୍ଶନ ମୁଁ ତ କେବେ ପାଇନଥିଲି, କେବେ ବି ଆସିବାର ମୋର କ୍ଷେତ୍ରକୁ ସମ୍ଭବ ନଥିଲା, କେବଳ ଆପଣଙ୍କର କୃପା କରୁଣାରୁ ଆଜି ଏ ଦୃଶ୍ୟ ଦେଖୁଛି। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ମହିମା, ଧନ୍ୟ ତୁମର କୃପା। ତୁମେ ହିଁ କୃପାର ସାଗର, ବାସ୍ତବରେ ତୁମେ ହିଁ କୃପାର ସାଗର, ଯିଏ କୃପା ପାଇଥିବ। ତୁମେ ହିଁ କରୁଣା ସାଗର, ଯିଏ କରୁଣା ପାଇଥିବ। କରୁଣା କ'ଣ, କୃପା କ'ଣ? ଯାହା ପ୍ରାପ୍ତି ନ ହୋଇଥିବା ଭାବୁଥିବ ମଣିଷ, ତାହା ପ୍ରାପ୍ତି। ଜଣେ ଶ୍ରୀକ୍ଷେତ୍ରକୁ ଆସିବାକୁ ଅସମର୍ଥ ଥିବ, ସିଏ ଆସି ପ୍ରଭୁଙ୍କର ଏ ଧ୍ୱଜା ବନ୍ଧା ସେବା ଦେଖୁଥିବ, ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଥିବ, ପ୍ରଭୁଙ୍କର ଦର୍ଶନ କରୁଥିବ। ସିଏ ପ୍ରଭୁଙ୍କର କୃପା ପାଇଲାନି? ସିଏ କହିବନି ବାସ୍ତବରେ ପ୍ରଭୁ ତୁମେ ହିଁ କୃପା ସାଗର, ତୁମରି କୃପା ରହିଛି ବୋଲି ଆଜି ମୁଁ ଅସମର୍ଥ ଥିଲି, ସମର୍ଥ ହେଲି। କେତେବେଳେ ସେ କୃପା ପାଇବ, ସମର୍ଥ କରିବେ ମହାପ୍ରଭୁ। ମନଟିଏ ଦେଇଥିଲେ, ଭାବ ଟିକେ ଥିଲେ, ଭକ୍ତିଟିଏ ଥିଲେ। ମନ ନଥିବ, ଭାବ ନଥିବ, ଭକ୍ତି ନଥିବ, ପ୍ରଭୁ କାହିଁ ଦେବେ? ତାଙ୍କର ନଦେଲେ କ'ଣ ହେଇଯାଉଛି ଯେ? ତେଣୁ ପ୍ରଭୁଙ୍କ କଥା ଆମେ ଚିନ୍ତା କରିବା, ପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରିବେ। ପ୍ରଭୁଙ୍କ କଥା ଆମେ ଚିନ୍ତା କରିବା। ଅକ୍ଷୟ ଦଣ୍ଡରେ ପତିତପାବନ ଲାଗି ଯେତେବେଳେ ଉଠିଗଲା, ଏଇ ସମୟରେ ସମସ୍ତେ ସେଇ ପ୍ରଭୁଙ୍କର ପଦାର ବିନ୍ଦରେ ପ୍ରଭୁଙ୍କ ସ୍ୱରୂପକୁ ଏତେ ଭାବରେ ଅନ୍ତର ଭିତରେ ଧ୍ୟାନ କରନ୍ତି। ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖ କିଭଳି ଭାବରେ ରହିଛି ଭକ୍ତଙ୍କର ସମାଜ। ଆକୁଳ ନିବେଦନ କିଏ କରୁଛି, କିଏ ଆନନ୍ଦରେ ଦୁଇ ହାତକୁ ଟେକି ଦେଉଛନ୍ତି, କିଏ ଆନନ୍ଦରେ ହସୁଛନ୍ତି, କିଏ ଆନନ୍ଦରେ ସେଇ ମନ୍ତ୍ର ସ୍ତୁତି ଉଚ୍ଚାରଣ କରି ଚାଲିଛନ୍ତି। ହାତ ଦୁଇ ଟେକି ଦେଇ ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଚାହିଁ ସମସ୍ତ ତାଙ୍କର ପାପ ରାଶିକୁ ଆଜି ନାଶ କରୁଛନ୍ତି ମହାପ୍ରଭୁ। କି ଆଶ୍ଚର୍ଯ୍ୟ!